ସମ୍ପୂର୍ଣ୍ଣ ସୁସ୍ଥ ଅଛି 80 ଫୁଟ ବୋରୱେଲରୁ ଉଦ୍ଧାର ହୋଇଥିବା ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲକୁ ସାମାନ୍ୟ ଜ୍ୱର ହୋଇଛି। 5ରୁ 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜରରେ ଚାଲିଛି ରାହୁଲର ଚିକିତ୍ସା। ଆପୋଲୋ ହସ୍ପିଟାଲରେ ରାହୁଲକୁ ଭେଟିବା ପରେ ଏନେଇ ସୂଚନା ଦେଇଛନ୍ତି ବିଳାସପୁର ସିଡିଏମ୍ଓ ପ୍ରମୋଦ ମହାଜନ। ଆଜି ସକାଳୁ ଉଠିବା ପରେ ରାହୁଲ ଜଳଖିଆ ଖାଇଛି। ଡିହାଇଡ୍ରେସନ୍ ଯୋଗୁଁ ସୋଡିୟମ୍ ଲେଭେଲ ସାମାନ୍ୟ କମ୍ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସେ ଆଇସିୟୁରେ ରହିବେ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି। ମେଡିକାଲ ବୁଲେଟିନ୍ ଅନୁସାରେ ରାହୁଲର ଚର୍ମର ଅନେକ ସ୍ଥାନରେ ଇନଫେକ୍ସନ୍ ରହିଛି। ଲଗାତାର ପାଣିରେ ରହିଥିବାରୁ ବ୍ଲଡରେ ମଧ୍ୟ ଇନଫେକ୍ସନ୍ ଆସୁଛି। ଅନେକ ରିପୋର୍ଟ ଆସିସାରିଛି, ଆଉ କିଛି ରିପୋର୍ଟ ଆସିବା ବାକି ଅଛି। ରାହୁଲର ଚିକିତ୍ସା ପାଇଁ ଇନ୍ଦ୍ରପ୍ରସ୍ଥ ଆପୋଲୋ ଡାକ୍ତରଙ୍କର ପରାମର୍ଶ ନିଆଯାଉଛି। 7 ଦିନ ପର୍ଯ୍ୟନ୍ତ ରାହୁଲ ଉପରେ ନଜର ରଖାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। କାରଣ ଡାକ୍ତରଙ୍କ ସୂଚନା ଅନୁସାରେ ଏ ପ୍ରକାର ସଂକ୍ରମଣ ଆଗକୁ ବିପଦ ସୃଷ୍ଟି କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ଥାନୀୟ ସାମ୍ବାଦିକା ସୀମା ମିଶ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସୀମା। ଜାଣିବା ପାଇଁ ଚାହିଁବି ଯେ ରାହୁଲର ସ୍ୱାସ୍ଥ୍ୟାବସ୍ଥା ନେଇ ମେଡିକାଲ ତରଫରୁ ଆଉ କିଛି ସାନି ପ୍ରତିକ୍ରିୟା ଆସୁଛି କି?
ନାଇଁ, ଯାହା ଆମେ ଡାକ୍ତରୀ ଟିମ୍ଙ୍କ ସହିତ କଥା ହେଇଥିଲୁ ଆଉ ଯାହା ଜିଲ୍ଲା ପ୍ରଶାସନଙ୍କ ତରଫରୁ ବି ସୂଚନା ମିଳିଛି, ରାହୁଲ ଏବେ ସମ୍ପୂର୍ଣ୍ଣ ଭାବରେ ଯାହା ତାର ପୂର୍ବ ସ୍ଥିତି ଥିଲା ସେଇ ସ୍ଥିତିରେ ହିଁ ଅଛି। ଟିକେ ନାକୁ ଦୁର୍ବଳ ହେଇ ପଡିଛି ଆଉ ହାଲକା ତାକୁ ଫିଭର ଅଛି ବୋଲି ଯାହା ଡାକ୍ତରଙ୍କ ଠାରୁ ଜଣା ପଡିଛି। କିନ୍ତୁ ବାକି ରହିଲା ସେମିତି କିଛି ମେଜର ପ୍ରୋବ୍ଲେମ ଏପର୍ଯ୍ୟନ୍ତ ତାର ଡାଇଗ୍ନୋଜ ହେଇନି।
ତାର ଚର୍ମରେ କିଛି ଇନଫେକ୍ସନ ଅଛି, ସ୍କିନରେ ଆଉ ବ୍ଲଡରେ ଇନଫେକ୍ସନ ଥିବା କଥା କୁହାଯାଉଛି?
ବିଲକୁଲ, ସ୍କିନ୍ ଇନଫେକ୍ସନ, ବ୍ଲଡ ଇନଫେକ୍ସନ ଏଇଥିପାଇଁ କି ଯେହେତୁ ପୁରା ଏକଦମ ମଡି ୱାଟରରେ ଗୋଟେ ଅନହାଇଜେନିକ କଣ୍ଡିସନରେ ସେ ରହିଥିଲା, ତ କିଛି ନର୍ମାଲ 3 ଟୁ 7 ଡେଜର ଗୋଟେ ଆଣ୍ଟିବାୟୋଟିକ କୋର୍ସ ଷ୍ଟାର୍ଟ କରିବା ପାଇଁ ଯାହା ଡକ୍ଟର ସଜେଷ୍ଟ କରିଛନ୍ତି, ତ ସେ ହାଲକା ଫୁଲକା ଆଣ୍ଟିବାୟୋଟିକରେ ହିଁ ସେ କ୍ୟୁର ହେଇଯିବ ବୋଲି ଡକ୍ଟରଙ୍କ ଠାରୁ ଯାହା ଜଣା ପଡିଛି। ଆଉ ବାକି ରହିଲା ସ୍କିନ୍ ଇନଫେକ୍ସନ କଥା, ଅଫକୋର୍ସ କି ସେ ପାଣି ଭିତରେ, ଗୋଟେ କାଦୁଆ ପାଣି ଭିତରେ ମାନେ ପାଖାପାଖି 4ରୁ 5 ଦିନ ସେ ପୁରା ରହିଲା ତା ଭିତରେ, ତ ସ୍କିନ୍ ପାଖାପାଖି ବହୁତ ସାରା ଜାଗା ତାର ମଳିଚମ ଉଠି ଯାଇଛି ଆଉ ପୁରା ଏକଦମ ଚାଞ୍ଚି ହେଲା ଭଳିଆ କିଛି ଜାଗାରେ ଖଣ୍ଡିଆ ଖଣ୍ଡିଆ ବି ହେଇଛି। କିନ୍ତୁ ଏ ସବୁ ଯାକ ମାଇନର ଟ୍ରିଟମେଣ୍ଟରେ ଠିକ ହେଇଯିବ ବୋଲି ଯାହା ଡକ୍ଟରଙ୍କ ଠାରୁ।
ସୀମା, ଏକଥା ମଧ୍ୟ କୁହାଯାଇଥିଲା ଯେ କ୍ୟାମେରାରୁ ଜଣାପଡ଼ିଥିଲା ଯେ ଗୋଟିଏ ସାପ ଆଉ ଗୋଟିଏ ବେଙ୍ଗ ବା କିଛି ବେଙ୍ଗ ତା ଭିତରେ ଥିଲେ, ସେମାନଙ୍କ ତରଫରୁ କିଛି ବି ଆଘାତ ରାହୁଲକୁ ପହଞ୍ଚିନି ତ?
ନା, ସାପ ଆଉ ବେଙ୍ଗ ତରଫରୁ ତ କିଛି ବି ଆଘାତ ପହଞ୍ଚିନି। କିନ୍ତୁ ଯାହା ଆମେ ସ୍ଥାନୀୟ ଲୋକଙ୍କ ଠାରୁ, ଏନଡିଆରଏଫ ଟିମ୍ ମାନଙ୍କ ଠାରୁ ଯାହା ଏବେ ସୂଚନା ମିଳୁଛି ଆମକୁ ସବୁ, କିନ୍ତୁ ସାପ ଆଉ ବେଙ୍ଗ ତାକୁ କାଇଣ୍ଡ ଅଫ ଏଣ୍ଟରଟେନ ରଖୁଥିଲେ ସେଇଠି, ଆଉ ତାଙ୍କ ସାଥିରେ ସେ ବହୁତ ସେମାନେ ଥିଲେ ବୋଲି କହିବା ସାଥୀ ହେଇକିନା ସେମାନେ 4-5 ଦିନ ଏକା ସାଙ୍ଗରେ ବିତେଇଛନ୍ତି। କିନ୍ତୁ ସାପ ଆଉ ବେଙ୍ଗଙ୍କ ଦ୍ଵାରା ରାହୁଲର କିଛି କ୍ଷତି ହେଇନି।
ସୀମା, ଯେତେବେଳେ ପ୍ରଥମେ ଉଦ୍ଧାର କରାଗଲା, ସୁଡ଼ଙ୍ଗ ମୁହଁରେ ହିଁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। କ'ଣ ଥିଲା ବ୍ୟବସ୍ଥା ସେତେବେଳେ?
ମୁଁ ଯାହା ଆଗରୁ ବି କହିଥିଲି, କାଲି ଡାକ୍ତରୀ ଟିମଙ୍କ ସାଙ୍ଗରେ କଥା ହେଲା ପରେ ଜଣା ପଡିଲା କି ସେ ତାକୁ କ୍ଲିନ୍ କରିବା ପାଇଁ, ତାର ବଡି କ୍ଲିନ୍ କରିବା ପାଇଁ ଫାର୍ଷ୍ଟ କପଡା ଫପଡା ଚେଞ୍ଜ କରିଥିଲେ। ଦେନ୍ ସେଇଠି ଷ୍ଟ୍ରେଚରରେ ହିଁ ତାକୁ ସ୍ପଞ୍ଜ ବାଥ ଦିଆଯାଇଥିଲା। ଗୋଟେ ୱାର୍ମ ୱାଟରରେ ସେଇଠି ଅଲରେଡି ରଖାଯାଇଥିଲା, ଅଲରେଡି ଆମ୍ବୁଲାନ୍ସରେ ସବୁ ରେଡି କରାହେଇକି ରଖାଯାଇଥିଲା। ସ୍ପଞ୍ଜ ବାଥ ପରେ ତାକୁ କ୍ଲିନ୍ ଅପ୍ କଲା ପରେ ତାକୁ ସାଲାଇନ୍ ମାନେ ଗ୍ଲୁକୋଜ ପ୍ରୋଭାଇଡ କରାଯାଇଥିଲା। ଦେନ୍ ତାପରେ ଅକ୍ସିଜେନ ସପ୍ଲାଏ, ଯେହେତୁ ସେ ଗୋଟେ ହଷ୍ଟେଲ କଣ୍ଡିସନରେ କମ ଅକ୍ସିଜେନ ବାଲା ଜାଗାରେ ଏତେ ଦିନ ହେଲାଣି ଥିଲା, ତ ସେଥିପାଇଁ କଣ୍ଟିନ୍ୟୁଅସଲି ତାକୁ ଅକ୍ସିଜେନ ସପୋର୍ଟରେ ରଖାଯାଇଥିଲା।
ସୀମା, ଯେହେତୁ 5 ଦିନ ପର୍ଯ୍ୟନ୍ତ ଥିଲା, ନାବାଳକ ଜଣକ ଦିବ୍ୟାଙ୍ଗ, ଖାଇବା ବି ଦିଆଯାଉଥିଲା, ତ 5 ଦିନ ପର୍ଯ୍ୟନ୍ତ ସେ ମଳମୂତ୍ର ତ୍ୟାଗ କରିଥିବ, ସେଗୁଡ଼ିକ ସଫା ହେଇପାରିନଥିବ, ତା ଦ୍ୱାରା କିଛି ଇନଫେକ୍ସନ ହେଇଛି ବୋଲି କୁହାଯାଇପାରିବ କି?
ବିଲକୁଲ, ତାରି ଦ୍ୱାରା ହିଁ ଯାହା ଡକ୍ଟରଙ୍କ କହିବା କଥା, ସେଇଥିପାଇଁ ହିଁ ଇନଫେକ୍ସନ ହେଇଥିବ। ଯେହେତୁ କୁହାଯାଉଛି କି ସେ କିଛି ଲାଇକ୍ ମଳତ୍ୟାଗ କରିନି, କିନ୍ତୁ ବିଲକୁଲ କଣ କହିବା ଆମେ, ମୂତ୍ର ବିସର୍ଜନ ତ କରି ହିଁ ଥିବ, ଆଉ ସେ ସେଇଥିରେ ହିଁ ତାର ସେଇ କଣ୍ଟିନ୍ୟୁଅସଲି ସେଇ ୱାଟରରେ ହିଁ, ସେଇ ଅଳ୍ପ ଟିକେ ସେ ଯୋଉ କାଦୁଆ ପାଣି ଥିଲା ସେଇଥିରେ ହିଁ ସେ ବାରମ୍ବାର ବାରମ୍ବାର ପୁରା ବୁଡିକି ରହିଥିଲା, ତ ସେଇଥିପାଇଁ ହିଁ ଇନଫେକ୍ସନ ହେଇଥିବ ବୋଲି ଯାହା ଡକ୍ଟର ବି ଅନୁମାନ କରୁଛନ୍ତି।
5 ଦିନର ଗୋଟେ ବଡ଼ ଅପରେସନ, ଆପଣ ମଧ୍ୟ ଏ ଅପରେସନର ଅଂଶବିଶେଷ ଥିଲେ, ଲଗାତାର ଭାବରେ ଖବର ଦେଉଥିଲେ, ଆମ ସହିତ ମଧ୍ୟ ଯୋଡ଼ି ହେଇକି ଥିଲେ ଆପଣ। କେତେ ଆଶ୍ୱସ୍ତ ଲାଗୁଛି ଏବେ ସୀମା ଯେ ଗୋଟେ ଜୀବନ ବଞ୍ଚି ପାରିଲା ସାମୂହିକ ଉଦ୍ୟମ ଯୋଗୁଁ?
କାଲି ଆମେ ହସ୍ପିଟାଲ ପହଞ୍ଚିଲା ପରେ ବି ଆମେ କାଲି 3ଟା 4ଟା ରାତି ପର୍ଯ୍ୟନ୍ତ ଏକ୍ଜାକ୍ଟ ମାନେ ଅପଡେଟ୍ ନଉଥିଲୁ କି ଏବେ କୋଉ କଣ୍ଡିସନରେ ଅଛି, ଷ୍ଟେବଲ ଅଛି କି ନାହିଁ। ଯାହା ଆମେ ଡକ୍ଟରଙ୍କ ଠାରୁ ବି ଭାବୁଥିଲୁ କି କିଛି ସେମିତି ମେଣ୍ଟାଲ ଆଉ କିଛି ଡିସଅର୍ଡର ତ ନ, ମାନେ ଯେମିତି ତାର ଷ୍ଟାର୍ଟ ନ ହଉଛି ୟା ଫିର ସେ ସାଇକୋଲୋଜିକାଲି ଏବେ ଯାହା ପୂର୍ବ ସ୍ଥିତି ଥିଲା ସେଇଥିରେ ଅଛି କି ଆଉ କିଛି ଡିସବାଲାନ୍ସ ହେଇଛି କି ଆଉ କିଛି ତାର ହାର୍ମଫୁଲ ଇଫେକ୍ଟ ପଡିଛି ତା ଉପରେ, ଏତେ ଦିନ ଯେହେତୁ ସେ ଗୋଟେ ଅନ୍ଧାର ଜାଗାରେ ଏତେ ହଷ୍ଟାଇଲ କଣ୍ଡିସନରେ ଏକୁଟିଆ ରହିଥିଲା। କିନ୍ତୁ ଯାହା ଡକ୍ଟରଙ୍କ କହିବା କଥା କି ସିଏ କଣ ଫିଲ୍ କରୁଛି, ଏଇଟା ଏବେ କଣ ଫିଲ୍ କରୁଛି, ସାଇକୋଲୋଜିକାଲି ତାର ସ୍ଥିତି କଣ ଅଛି, ସେଟା ଜାଣିବା ଟିକେ ଏବେ ସମ୍ଭବପର ହେଇପାରୁନି ଆମ ପାଖରେ, ଯେହେତୁ ଛୁଆଟି କହିପାରୁନି କିଛି କି ଶୁଣି ପାରୁନି କିଛି, କୌଣସି ଜିନିଷକୁ ସେ କେମିତି ରେସ୍ପଣ୍ଡ କରିବ ସେଇଟା ଟିକେ ନାକୁ ଏବେ ଡକ୍ଟର ମାନଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ହେଇଛି। ବାକି ରହିଲା ସେମାନେ ଅବଜର୍ଭ କରୁଛନ୍ତି ତାକୁ 7 ଡେଜ୍ ପର୍ଯ୍ୟନ୍ତ। ଡକ୍ଟର କହିଛନ୍ତି କି ତାକୁ କଣ୍ଟିନ୍ୟୁଅସଲି ସେମାନେ ମନିଟର କରୁଛନ୍ତି ତାର ମେଣ୍ଟାଲ କଣ୍ଡିସନ କେମିତି ଅଛି ଏବେ। ଆଉ ସ୍ପେଶାଲ ଚାଇଲ୍ଡ ମାନଙ୍କ ପାଇଁ ଯୋଉ ଡକ୍ଟର ଅଛନ୍ତି, like deaf, dumb and blind, ମାନେ ଖାସ କରିକି ସ୍ପେଶାଲ ଚାଇଲ୍ଡ ଆଉ ଅଟିଷ୍ଟିକ ଛୁଆମାନଙ୍କ ପାଇଁ, mental disorder with mental disorder ଯୋଉମାନେ ଚାଇଲ୍ଡ ଅଛନ୍ତି, ସେମାନଙ୍କର ଯୋଉ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି ସେମାନଙ୍କୁ ବି ଡକାଯାଇଛି। ସେମାନେ ବି ମନିଟର କରୁଛନ୍ତି ଯେ ତାର ହାବଭାବରୁ ଯଦି ଆଉ କିଛି ସେମାନେ ଜାଣିପାରିଲେ।
ସୀମା, ଯେତେବେଳେ ବାହାରକୁ ଆସିଲା ତାକୁ ଆଉ ଟିକେ ମେଣ୍ଟାଲ ଷ୍ଟେବଲ କରିବା ପାଇଁ ପରିବାର ଲୋକଙ୍କୁ ଦେଖାଇବା, ତା ମାଆଙ୍କ ସହିତ ତାର କଥାବାର୍ତ୍ତା କରିବା ପାଇଁ ବା ମା ତାକୁ କିଛି କହିବା ପାଇଁ ପ୍ରୟାସ କରିବା ବା ଯେଉଁମାନେ ସାଙ୍ଗସାଥି ଅଛନ୍ତି, ପରିବାର ଲୋକ ଅଛନ୍ତି, ଅତି ନିଜର ତାର ଯାହାକୁ ସେ ଭଲ ପାଉଥିଲା ସେମାନଙ୍କୁ ସାମ୍ନାକୁ ଆଣିବା, ଏମିତି କିଛି ବ୍ୟବସ୍ଥା କରାଯାଇଥିଲା?
ଯେହେତୁ ତାର ପ୍ରାୟୋରିଟି ସେଇ ଟାଇମରେ ଥିଲା ତାର ହେଲ୍ଥ କଣ୍ଡିସନ କେମିତି ଅଛି, ତାର ଶାରୀରିକ ସ୍ଥିତି କେମିତି ଅଛି, ସେଇଥିପାଇଁ ଏବେ ତାକୁ ତୁରନ୍ତ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଇଠି ତାଙ୍କ ବାପା ମା ଦି ଜଣ ଆଭେଲେବଲ ଥିଲେ। ମା ତାଙ୍କର କଣ୍ଟିନ୍ୟୁଅସଲି ଏବେ ବି ତାଙ୍କ ସାଙ୍ଗରେ ହିଁ ଅଛନ୍ତି, ରାହୁଲ ସାଙ୍ଗରେ ହିଁ ଅଛନ୍ତି। ସେ ମା ବାପାଙ୍କୁ ଦେଖିକିନା ନିଶ୍ଚିତ ଭାବରେ ଆଶ୍ୱସ୍ତି ଫିଲ୍ କରିଥିବ। କିନ୍ତୁ ବାକି ଆଉ ରହିଲା ସାଙ୍ଗସାଥି ମାନଙ୍କ କଥା, ସେ ଏବେ ସେଇଭଳିଆ କିଛି ସ୍ଥିତି ନାହିଁ।
ଆଚ୍ଛା ସୀମା, କେବେ ସୁଦ୍ଧା ହସ୍ପିଟାଲରୁ ଡିସଚାର୍ଜ ହେବ ରାହୁଲ, ଏ ସମ୍ପର୍କରେ କିଛି ବି ପ୍ରାକ୍ ସୂଚନା ମିଳୁଛି କି?
ଡିସଚାର୍ଜ ପାଇଁ ଡକ୍ଟରଙ୍କ ଯାହା କହିବା କଥା କି ଏବେ ବି ଯୋଉ କଣ୍ଡିସନ ଅଛି ତାର, ଡିସଚାର୍ଜ କରିବା ପାଇଁ ମାନେ କାଲି ଆଜି ବି କରିପାରନ୍ତି ଡିସଚାର୍ଜ, କିନ୍ତୁ ସେମାନେ ଡିସଚାର୍ଜ କରିବେନି ଏବେ 7 ଦିନ ପର୍ଯ୍ୟନ୍ତ, ଯେହେତୁ ଡକ୍ଟର କହିଛନ୍ତି କି ସେ ଗୋଟେ ସ୍ପେଶାଲ ଚାଇଲ୍ଡ ଆଉ ତାର ମେଣ୍ଟାଲ ହେଲ୍ଥ ଉପରେ କଣ ଇଫେକ୍ଟ ପଡିଛି ଆର ଏପର୍ଯ୍ୟନ୍ତ ସେଟା ମନିଟର ହିଁ ହେଇପାରିନି ଠିକ।
ସୀମା, ଶେଷରେ ଏକଥା କହିପାରିବେ କି ଯେ ଆମେ ପିଲାବେଳେ ଶୁଣିଛେ ଯେ ରଖେ ହରି ମାରେ କିଏ, ଯଦି ଜୀବନ ଅଛି ତାହେଲେ ସେ ସହଜରେ ଯିବନି। ତ ଠିକ୍ ସେମିତି ଗୋଟିଏ ପ୍ରତୀୟମାନ ହେଲାନି ଆପଣଙ୍କୁ ଯେ 10 11 ବର୍ଷର ଗୋଟିଏ ପିଲା 60 ଫୁଟ ତଳକୁ ଖସି ପଡୁଛି, କଥା କହିପାରୁନି, ଶୁଣିପାରୁନି, ପ୍ରତିକୂଳ ପରିସ୍ଥିତି ରହିଛି, 5 ଦିନ ପର୍ଯ୍ୟନ୍ତ ତା ଭିତରେ ଅମ୍ଳଜାନ ଅଭାବରେ ରହୁଛି ଆଉ ସମସ୍ତେ ଉଦ୍ୟମ କରୁଛନ୍ତି, ଗୋଟେ ପଥରର ଚଟାଣ ପଡୁଛି, ତାକୁ କାଟିକି ଯିବା ପାଇଁ ଅଧିକ ସମୟ ଲାଗୁଛି, ତଥାପି ତା ଭିତରେ ଜୀବନ ବଞ୍ଚି ରହୁଛି। ଗୋଟେ ଭଗବତ ବିଶ୍ୱାସ ଆସୁନି ଯେ କିଛି ଚମତ୍କାରିତା ଘଟିଲା? ଭିତରେ ସାପ ଥିବା କଥା ଜିଲ୍ଲାପାଳ ପଛରେ କହୁଛନ୍ତି, ଭୂପେଶ ବାଘେଲ ଟ୍ୱିଟ୍ କରୁଛନ୍ତି, ଏସବୁ ଭିତରେ ଗୋଟେ ଭଗବାନ ପ୍ରତି ଆସ୍ଥା ଭାବ ଆସୁଛି କି ଯେ ଗୋଟେ ନିଶ୍ଚିତ ଚମତ୍କାରିତା ଘଟିଲା ଆଉ ରଖେ ହରି ତ ମାରେ କିଏ?
ବିଲକୁଲ, ଏଇଟା ଗୋଟେ ଭଗବାନଙ୍କର ମାନେ ସବୁଠୁ ବଡ ମିରାକଲ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଆମେ ଯାହା ତାଙ୍କ ମାଙ୍କ ସହିତ କଥା ହଉଥିଲୁ କାଲି, ସେ ଛତିଶଗଡୀରେ ଆମକୁ ମାନେ ବୁଝଉଥିଲେ କି ରାହୁଲ ଉପରେ ମାତା ରାଣୀଙ୍କର କେମିତି କୃପା ଅଛି। ସେ ଯାଇଥିଲେ ଗୋଟେ, ସେ ଗୋଟେ ଷ୍ଟୋରି ବି ଆମକୁ କହିଲେ ଇଭେନ୍, ମାନେ ଯାଇଥିଲେ ଆଉ 2-3 ବର୍ଷ ତଳେ ସେମାନେ ପୁରୀ ଯାଇଥିଲେ ଆଉ ସେ ବଡଦାଣ୍ଡରେ ହିଁ ହଜି ଯାଇଥିଲା ଛୁଆଟି। ଯେହେତୁ ସେ କହିପାରେନି କି ଶୁଣିପାରେନି, ଘର ଲୋକ ଆଉ ମେଣ୍ଟାଲି ବି ଟିକେ ନାକୁ ଡିସେବଲ, ସେଇଥିପାଇଁ ଘର ଲୋକମାନେ ସମସ୍ତେ ବହୁତ ଆତୁର ହେଇ ପଡିଥିଲେ ତାକୁ ଖୋଜିବା ପାଇଁ କି ଯିଏ କହିପାରୁନି ଶୁଣିପାରୁନି ସେ କେମିତି ବୁଝେଇବ କାହାକୁ କି ମୋ ମା ବାପାଙ୍କଠୁ ମୁଁ ଅଲଗା ହେଇଯାଇଛି ବୋଲି। କିନ୍ତୁ ପୁରା ବଡ ଦାଣ୍ଡ, ପୁରା ମନ୍ଦିର, ଶ୍ରୀମନ୍ଦିର ଖୋଜି ସାରିଲା ପରେ ଲାଷ୍ଟରେ ସେ ବିମଳା ମା, ବିମଳା ମନ୍ଦିର, ବିମଳା ମାଙ୍କ ମନ୍ଦିର ସାମ୍ନାରେ ମିଳିଥିଲା। ଆଉ ଗୋଟେ ମାଙ୍କର ସେ ଯୋଉ ମାଙ୍କୁ ଯୋଉ ଚୁନି ଭକ୍ତମାନେ ଯୋଉ ନେଇକି ଚୁନରି ଓଢାନ୍ତି, ସେ ଚୁନରି ଓଢିକିନା ସେ ବସିଥିଲା ସେଇଠି ଘୋଡି
ତ ଭଗବାନଙ୍କ ଆଶୀର୍ବାଦ ବୋଲି କୁହାଯାଇପାରେ। ସୀମା, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ ଆଉ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।